ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ଯୋଗୁଁ କାହିଁ କେତେ ପରିବାର ଛାରଖାର ହୋଇଯାଉଛି। ମଦ ବୋତଲ ଉପରେ ମଧ୍ୟ ଏହା ଆମ ଶରୀର ପାଇଁ କ୍ଷତିକାରକ ବୋଲି ଲେଖାଯାଇଛି। ଏହା ଜାଣିବା ସତ୍ତ୍ୱେ ବି ଲୋକମାନେ ଏହାକୁ ପିଇବାକୁ ପଛଉନାହାନ୍ତି। ସେଥିମଧ୍ୟରୁ ଅନେକ ଲୋକ ଏପରି ଥାନ୍ତି, ମଦ୍ୟପାନ କରିବା ପରେ ମଧ୍ୟ ସେମାନେ ଜଣାଇବାକୁ ଚାହାନ୍ତି ନାହିଁ ଯେ ସେମାନେ ମଦ୍ୟପାନ କରିଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଏହା ଆଉ ସମ୍ଭବ ନୁହେଁ। ଏବେ ଯଦି କେହି ମଦ୍ୟପାନ କରିଛନ୍ତି ଏବଂ ଫୋନରେ ସେ ଆପଣଙ୍କ ସହ କଥାବାର୍ତ୍ତା କରୁଛନ୍ତି, ତେବେ ତାଙ୍କ ଫୋନ୍ କହିଦେବ ଯେ ସେ ମଦ୍ୟପାନ କରିଛନ୍ତି ବୋଲି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଜରୁରୀକାଳୀନ ଚିକିତ୍ସା ବିଭାଗର ପ୍ରଫେସର ବ୍ରାଏନ୍ ସୁଫୋଲେଟୋ ଏବଂ ତାଙ୍କ ଟିମ୍ କିଛି ସେନ୍ସର ଉଦ୍ଭାବନ କରିଛନ୍ତି, ଯାହା ସ୍ମାର୍ଟଫୋନରେ ସ୍ଥାପିତ ହେଲେ ଫୋନରେ କଥା ହେଉଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି କି ନାହିଁ ତାହା ଜଣାପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସୃଷ୍ଟି କରିଥିବା ସିଷ୍ଟମ 98% ସଫଳ ହେଉଛି। ଏହାର ଅର୍ଥ, ଯଦି କେହି ମଦ୍ୟପାନ କରି ସେନ୍ସର ଥିବା ଫୋନରେ କଥା ହେଉଛନ୍ତି, ତେବେ 98% ସମ୍ଭାବନା ରହିଛି ଯେ ଅନ୍ୟ ଜଣକ ଜାଣିପାରିବେ ଯେ ଫୋନରେ କଥା ହେଉଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି କି ନାହିଁ। ଏକ ରିପୋର୍ଟ ଅନୁଯାୟୀ, ଏହି ଗବେଷଣା କରିବା ପାଇଁ ଗବେଷକମାନେ 18 ଜଣଙ୍କୁ ମନୋନୀତ କରିଥିଲେ, ଯାହାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଥିଲା। ଅନୁସନ୍ଧାନ ସମୟରେ ବୈଜ୍ଞାନିକମାନେ ମଦ୍ୟପାନ କରିବା ପୂର୍ବରୁ ଏବଂ ପରେ ଏହି ଲୋକଙ୍କ ସ୍ୱର ରେକର୍ଡ କରିଥିଲେ। ଏହାପରେ ସଫ୍ଟୱେର ମାଧ୍ୟମରେ ସ୍ୱରରେ ଥିବା ସେହି ସ୍ଥାନଗୁଡ଼ିକ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ମଦ୍ୟପାନ କରିବା ପୂର୍ବରୁ ଏବଂ ପରେ ପାର୍ଥକ୍ୟ ଥିଲା। ସେହି ଆଧାରରେ ସ୍ମାର୍ଟଫୋନରେ ସେନ୍ସର ତିଆରି କରାଯାଇ ଫିଟ୍ କରାଯାଇଥିଲା। ଯଦି ଏହି ଡିଭାଇସ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ଫୋନରେ ଲଗାଯାଏ, ତେବେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯୋଗୁଁ ଘଟୁଥିବା ଅନେକ ଦୁର୍ଘଟଣାକୁ ରୋକାଯାଇପାରିବ। ତେବେ ଅନେକ ଥର ବ୍ୟକ୍ତି ଫୋନରେ ନିଜ ଲୋକଙ୍କୁ ମିଛ କହିଥାନ୍ତି ଯେ ସେ ମଦ୍ୟପାନ କରିନାହାନ୍ତି ଏବଂ ଗାଡ଼ି ଚଳାଇବା ଆରମ୍ଭ କରନ୍ତି। କିନ୍ତୁ ଯଦି ଆପଣଙ୍କ ଫୋନରେ ଏହି ଡିଭାଇସ୍ ଇନଷ୍ଟଲ୍ ହୋଇଛି, ତେବେ ଆପଣ ଜାଣିପାରିବେ ଯେ ସାମ୍ନାରେ ଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି କି ନାହିଁ ଏବଂ ଆପଣ ତାଙ୍କୁ ଠିକ୍ ସମୟରେ ଗାଡ଼ି ଚଳାଇବାରୁ ଅଟକାଇ ପାରିବେ। ଏହା ସହିତ ପୋଲିସ ପାଇଁ ମଧ୍ୟ ଏପରି ଲୋକଙ୍କୁ ଚିହ୍ନିବା ମଧ୍ୟ ସହଜ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।